ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀରମା ପଚାରିଲେ, ସବୁ ମନ୍ଦିରମାନଙ୍କରେ ତ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ଜୋରନ୍ଦା ଗାଦିରେ କାହିଁକି ଯାଉନାହାନ୍ତି? ନୀରବାପା କହିଲେ, ତମେ ଯେଉଁ ମନ୍ଦିର କଥା କହୁଛ, ସେଠାରେ ଦେବ ଦେବୀ ଆଳୟମାନ ଅଛି। ଯେପରି ବିଷ୍ଣୁ ଯେଉଁଠି ଅଛନ୍ତି, ସେଠି ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀନାରାୟଣ ଏକତ୍ର, ଶିବ ମନ୍ଦିରରେ ଶିବ ପାର୍ବତୀ ଏକତ୍ର, ତାପରେ ପୂଜା କରୁଛନ୍ତି ସ୍ୱାମୀ ସ୍ତ୍ରୀ ଏକତ୍ର। ସେ ସବୁ ମାନ ହେଲା ଯୁଗଳ ଆଳୟ। ତଦୁତାରେ କୁହାଯାଉଅଛି କି ଯେତେ ସବୁ ବିଷ୍ଣୁ ଶିବାଳୟ ପ୍ରଭୃତି ରହିଛି, ତାହା ସକାମ ଲୀଳାଯୁକ୍ତ ଓ ଉଭୟ ଯୁଗଳାଙ୍ଗରେ ସମାବେଶ। ମହିମା ଧର୍ମର ସ୍ଥାପୟିତା ମହିମା ମହାପ୍ରଭୁ ସ୍ୱମହିମାରେ ମହାନିତ୍ୟ ଭୁବନରୁ ମର୍ତ୍ତ୍ୟପୁରକୁ ବିରାଜମାନ ହୋଇଥିଲେ। ସ୍ୱୟଂ ବକଳ ଭେକବାନା ପରିଧାନ କରି ଅଲେଖ ବ୍ରହ୍ମ ଅବଧୂତ ପରସନ୍ୟାସ ସ୍ୱରୂପରେ ମହିମା ଧର୍ମର ଉପଦେଶ ଦେଇ 64 ସିଦ୍ଧ ପରସନ୍ୟାସୀ ବକଳଧାରୀ କରାଇଥିଲେ। ଅନନ୍ତ କୋଟି ସାଧୁ କନା କୌପିନୀଧାରୀ ଅପର ସନ୍ନ୍ୟାସୀ ବକଳଧାରୀ ବାବାମାନଙ୍କର ଦ୍ୱାରା କରାଉଥିଲେ ଏବଂ ସହସ୍ର ସହସ୍ର ନରନାରୀଙ୍କୁ ମହିମା ଧର୍ମରେ ଗୃହସ୍ଥାଶ୍ରମର ଭକ୍ତ କରାଇଥିଲେ। ତ୍ୟାଗୀ, ସନ୍ନ୍ୟାସୀ, ଭକ୍ତ ସମସ୍ତଙ୍କର ଅଦ୍ୱିତୀୟ ଗୁରୁ ମହିମା ମହାପ୍ରଭୁ ଅଟନ୍ତି। ସମସ୍ତେ ମହାପ୍ରଭୁଙ୍କର ଭକ୍ତ। ଏଥିରେ ଭିନ୍ନ ଭିନ୍ନ ସୋପାନ ପୃଥକ ରହିଲା, କିନ୍ତୁ ସିଦ୍ଧ ବକଳଧାରୀ ବାବାମାନେ କେବଳ ଧର୍ମ ସମାଜର ଉପଦେଷ୍ଟା ରୂପେ ସମ୍ମାନିତ ରହିଲେ। ସେହି ଅନୁସାରେ ମହିମା ପ୍ରଭୁଙ୍କ ଆଜ୍ଞାରେ ମହିମା ଗାଦି ପ୍ରାରମ୍ଭରୁ ମହିମା ଗାଦି ପ୍ରଥମ ବେଢ଼ା ମଧ୍ୟରେ ସିଦ୍ଧ ପରସନ୍ୟାସୀ ବକଳଧାରୀ ବାବାମାନେ ସେବାନୀତି କାର୍ଯ୍ୟ କରୁଅଛନ୍ତି ଏବଂ କନା କୌପିନୀଧାରୀମାନେ ପ୍ରଥମ ବେଢ଼ା ମୁଖଶାଳାରେ ରହି ବକଳଧାରୀ ବାବାମାନଙ୍କୁ ନୀତି ଉପକରଣମାନ ଯୋଗାଇ ଦେଇ ମୁଖଶାଳା ନୀତି କାର୍ଯ୍ୟମାନ କରନ୍ତି। ତ୍ୟାଗୀ ବୈରାଗୀମାନେ ବାହାର ଦ୍ୱିତୀୟ ବେଢ଼ାର ଝାଡ଼ୁ, ଘଣ୍ଟି, ଘଣ୍ଟାନାଦ ପ୍ରଭୃତି କରନ୍ତି। ଶୂନ୍ୟ ମନ୍ଦିର, ଧୁନି ମନ୍ଦିର ନୀତି ସେବା କାର୍ଯ୍ୟମାନ ମଧ୍ୟ ଏହି ଅନୁସାରେ ଚଳେ। ନୀତି କାର୍ଯ୍ୟ ଶେଷରେ ସାଧୁ ସନ୍ନ୍ୟାସୀ ଭକ୍ତ ସର୍ବେ ପ୍ରଥମ ବେଢ଼ା ବାହାରେ ମହିମା ପ୍ରଭୁଙ୍କୁ ଶରଣ ଦର୍ଶନ କରନ୍ତି। ଏହି ବେଢ଼ା ମଧ୍ୟରେ କେହି ଭୋଜନ ପାନ କରିବା ନିଷେଧ ଅଛି। ଦର୍ଶନ ଶେଷରେ ସମସ୍ତଙ୍କ ମିଳିତରେ ପ୍ରଭୁ ନାମ ଭଜନ ଗାୟନ ମଧ୍ୟ ହୁଏ। ଗୃହସ୍ଥ ନିଷ୍କାମୀ ଭକ୍ତ ପ୍ରଭୁଙ୍କ ଅମଣିଆ ମଣୋହି ସ୍ଥାନରେ ମହିମା ମହାପ୍ରଭୁଙ୍କର ମହିମା ମହାପ୍ରସାଦ କାର୍ଯ୍ୟରେ ନିଯୁକ୍ତ ଥାନ୍ତି। ମହିମା ମହାପ୍ରଭୁ ମହିମା ଧର୍ମ ସମାଜକୁ ଯେପରି ଶ୍ରେଣୀଯୁକ୍ତ କରାଇଅଛନ୍ତି, ସେହି ଶ୍ରେଣୀ ନିୟମ ମହିମା ପ୍ରଭୁଙ୍କ ଆଜ୍ଞାନୁସାରେ ମହିମା ଗାଦିଧାମରେ ସିଦ୍ଧ ବକଳଧାରୀ ପରସନ୍ୟାସୀ ଗୋଷ୍ଠୀ ସ୍ଥିତ ବାବାମାନେ ମହିମା ଗାଦି ପ୍ରାରମ୍ଭରୁ ସୁଦୃଢ଼ ଭାବରେ ପରିଚାଳନା କରାଇ ଆସୁଛନ୍ତି। ମହିମା ଗାଦି ଧାମ ମହିମା ଧର୍ମ ପ୍ରଚାରର ସୁଦୃଢ଼ତା ପାଇଁ ମହିମା ପ୍ରଭୁ ପ୍ରତିଷ୍ଠା କରାଇଛନ୍ତି। ଏହାର ଅନ୍ୟଥାକରଣ କସ୍ମିନ କାଳେ କେହି କରିପାରିବେ ନାହିଁ। ମହିମା ଧର୍ମ ମହିମା ଗାଦି ଧାମରେ ମହିମା ଲୀଳା ଅନୁଷ୍ଠିତ ହେଉଅଛି। ଏଠାରେ ସକାମ ଲୀଳାର ସ୍ଥାନ ନାହିଁ। ଯେଉଁ ବ୍ୟକ୍ତି ଉପରୋକ୍ତ ମହିମା ଧର୍ମ ନୀତି ନିୟମାନୁସାରେ ସୋପାନ ସ୍ତର ଦେଇ ଉଚ୍ଚ ସ୍ତରକୁ ଉତ୍ତୀର୍ଣ୍ଣ ହେବେ, ସେହି ବ୍ୟକ୍ତି ମହିମା ଗାଦି ପ୍ରଥମ ବେଢ଼ା ମଧ୍ୟକୁ ଯାଇ ନୀତି ସେବା କାର୍ଯ୍ୟମାନ କରିପାରିବେ। ଏହାପରେ ପୁନଶ୍ଚ ଆପତ୍ତି ହୁଏ ଯେ ମହିମା ମହାପ୍ରଭୁ ଯେଉଁ ସମୟରେ ସ୍ୱଦେହରେ ଖେଳ କରୁଥିଲେ, ସେ ସମୟରେ ତ ଗୃହସ୍ଥ ଲୋକମାନେ ଭିକ୍ଷା ଦେଉଥିଲେ, ମହିମା ସ୍ୱାମୀ ତ ଭିକ୍ଷା ଗ୍ରହଣ କରୁଥିଲେ। ମହିମା ଗାଦି ଶୁଭ ପରେ ଗୃହସ୍ଥ ଭକ୍ତମାନଙ୍କୁ କାହିଁକି ବାରଣ କରାଗଲା? ଏହାର ଯଥାର୍ଥ କାରଣ ଏହି: ମହିମା ଗାଦି ଆଶ୍ରମ ମଣ୍ଡଳରେ ପ୍ରଭୁଙ୍କ ଭିକ୍ଷା ସ୍ଥାନ ସମୀପରେ ମହିମା ପ୍ରଭୁଙ୍କର ଯେ ମଣୋହି ଆସ୍ଥାନ ଅଛି, ସେଠାରେ ନିଷ୍କାମୀ ଭକ୍ତମାନଙ୍କ ଦ୍ୱାରା ମହିମା ମହାପ୍ରସାଦ ବାଲ୍ୟଲୀଳା ମହତ କାର୍ଯ୍ୟମାନ ସମ୍ପାଦନା କରାଯାଉଅଛି। ପୂର୍ବ ସିଦ୍ଧ ବାବାମାନେ ମହିମା ପ୍ରଭୁଙ୍କ ଆଜ୍ଞାକୁ ଧୀର ସ୍ଥିର ବିଚାରରେ ଶୃଙ୍ଖଳିତ ନିୟମରେ ସ୍ଥିରୀକରଣ କରିଯାଇଅଛନ୍ତି। ସାଧୁ ସନ୍ନ୍ୟାସୀମାନଙ୍କର ମହିମା ଆଶ୍ରମ ଟୁଙ୍ଗି ମଧ୍ୟ ତିଆରି କରାଯାଇଛି। ଟୁଙ୍ଗି କ'ଣ? ମହିମା ପ୍ରଭୁଙ୍କ ଆଜ୍ଞାନୁସାରେ ପ୍ରଥମ ପନ୍ଥୀ ସିଦ୍ଧ ନାରଣ ଦାସ ବାବା, ଅପର୍ତ୍ତି ଦାସ ବାବା, ନନ୍ଦ ଦାସ ବାବା, ଅନେଇ ଦାସ ବାବା, ଅନାମ ଦାସ ବାବା, ନୀଳାଦ୍ରି ଦାସ ବାବା ପ୍ରଭୃତି ଆଜ୍ଞା କରିଛନ୍ତି ଯେ ମହିମା ପ୍ରଭୁଙ୍କର ହୁକୁମ ହୋଇଛି, ଯେଉଁ ଯେଉଁ ସ୍ଥାନରେ ସାଧୁ ଅତିଥିମାନଙ୍କର ଅତିଥି ଟୁଙ୍ଗି ସ୍ଥାପିତ ହୋଇ ରହିବ, ସେହି ଟୁଙ୍ଗି ଆଶ୍ରମ ଗୁରୁଦ୍ୱାର ସ୍ଥାନମାନଙ୍କର ଗୃହସ୍ଥମାନଙ୍କର ଆପଦ ବିପଦ ସମ୍ପଦ ବିଷୟରେ ସାଧୁ ଭକ୍ତମାନେ ମିଳିତ ହୋଇ ଯଥାବିଧିରେ ଘୃତବତୀ ଜାଳି ମହିମା ପ୍ରସାଦ ବାଲ୍ୟଲୀଳା କରାଇ ମହିମାମୟ ମହାପ୍ରଭୁଙ୍କ ପଦରେ ପ୍ରାର୍ଥନା କଲେ ମହାପ୍ରଭୁଙ୍କ ସୁଦୟାରେ ସମସ୍ତ ଆପଦ ବିପଦ ମୋଚନ ହେବ ଏବଂ ଏଥି ନିମିତ୍ତ ମହିମା ଧର୍ମ ପ୍ରଚାର ସଙ୍ଗେ ସଙ୍ଗେ ଦେଶ ପ୍ରଦେଶରେ ଗୃହସ୍ଥ ଭକ୍ତଗଣ ସିଦ୍ଧ ସାଧୁ ସନ୍ନ୍ୟାସୀମାନଙ୍କ ନିମିତ୍ତ ଅତିଥି ଟୁଙ୍ଗି ଆଶ୍ରମ ସ୍ଥାନ କରାଇ ଦେଇ ଅଛନ୍ତି। ପ୍ରଭୁଙ୍କ ଆଜ୍ଞା ଅନୁସାରେ ଆପଦ ବିପଦ ସେହି ଅନୁସାରେ ମୋଚନ ହେଉଛି। ଏହି ଗୃହସ୍ଥାଶ୍ରମ ଶୁଭ କାର୍ଯ୍ୟମାନ ସଫଳ ହେଉଅଛି। କେତେକ ବିଶିଷ୍ଟ ଭକ୍ତ ନିଜ ନିଜ ଗ୍ରାମରେ ଟୁଙ୍ଗି ଆଶ୍ରମ ଆଦି କରାଇ ଅନ୍ୟାନ୍ୟ ଗ୍ରାମରେ ମଧ୍ୟ କରାଇ ଦେଉଅଛନ୍ତି। ଢେଙ୍କାନାଳ ବଦାଳ ଲକ୍ଷ୍ମଣ ପ୍ରଧାନ, ବୈଷ୍ଣବ ପ୍ରଧାନ ପ୍ରଭୃତି, ରଞ୍ଜାଗୋଳ ମହାମାନ ସିଂ ପ୍ରଭୃତି, ଗଞ୍ଜାମ ଖୋଡ଼ା ସିଂ, ଗଙ୍ଗାପାଣି ଜେନା, ଯୁଗଳ ଜେନା, ମଞ୍ଜୁଷା ଅଞ୍ଚଳରେ ଆପନା ଭକ୍ତ ପ୍ରଭୃତି, ବାଲେଶ୍ୱର ଗୋବିନ୍ଦପୁର ଭକ୍ତ ସଦାନନ୍ଦ ମହାନ୍ତି, ନନ୍ଦୀଘର ଭକ୍ତ ପ୍ରଭୃତି, କେଉଁଝର ନଦୁଆପାଟଣା ଭକ୍ତ ପ୍ରଭୃତି ଆଜି ଗିରିଧାରୀ ପରିଡ଼ା, ବିରଳ କଟକ ବିଶ୍ୱନାଥ ପରିଡ଼ା ଇତ୍ୟାଦି ସେହି ଉପରୋକ୍ତ ଅନୁସାରେ ନିଜ ନିଜ ଗ୍ରାମରେ ଟୁଙ୍ଗି ଆଶ୍ରମ କରି ବିଭିନ୍ନ ସ୍ଥାନର ଟୁଙ୍ଗି କାର୍ଯ୍ୟକୁ ଯଥା ସାହାଯ୍ୟ କରିଅଛନ୍ତି। ଅଧୁନା ଖଣ୍ଡପଡ଼ା କୋଷ୍ଟା ଗ୍ରାମର ଭକ୍ତ କୀର୍ତ୍ତନ ବଳବନ୍ତ ରାଓ ଓ ନିଜେ ଗ୍ରାମ ଟୁଙ୍ଗି କାର୍ଯ୍ୟରେ ସାହାଯ୍ୟ କରି ଲୁଣିସରା, ଗୁଣ୍ଡୁରିବାରି ପ୍ରଭୃତି ଗ୍ରାମରେ ମହିମାଶ୍ରମ ସବୁ କରାଇଛନ୍ତି। ତାଙ୍କ ପୁତ୍ର ଶଙ୍ଖାଳି ପ୍ରଭୃତି ସେହି ଗ୍ରାମରେ ଭକ୍ତ ଭାବେ ରହି ସାଧୁ ଅତିଥି ସତ୍କାର କରୁଥିଲେ। ଏବେ ଡାକ୍ତର ଭକ୍ତ ଲିଙ୍ଗରାଜଙ୍କ ଉଦ୍ୟମରେ ବାଲୁଙ୍ଗାରେ ଚନ୍ଦ୍ରଶେଖର ପ୍ରଧାନ, ଲଡ଼ୁକେଶ୍ୱର ପଟ୍ଟନାୟକ ପ୍ରଭୃତି କେବଳ ମହିମାଧର୍ମୀ ଭକ୍ତ ହୋଇ ମହିମାଶ୍ରମ ଟୁଙ୍ଗି କରିବାକୁ ବିଚାର ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲାର ପୋଲସରା ରାଣୀପଡ଼ା ଗ୍ରାମର ଭକ୍ତ ଭିକାରୀ ଚରଣ ସ୍ୱାଇଁ, ଭକ୍ତ ଯୁଧିଷ୍ଠିର ଗୋବିନ୍ଦ ପ୍ରଭୃତି ଭୁବନେଶ୍ୱର ଗୌତମ ନଗର ମହିମା ଆଶ୍ରମକୁ ଅନ୍ୟାନ୍ୟ ଭକ୍ତମାନଙ୍କ ସହ ଯଥା ସାହାଯ୍ୟ କରିଛନ୍ତି। କଟକ ଧର୍ମଗ୍ରନ୍ଥ ଷ୍ଟୋର ଭକ୍ତ ବିଦ୍ୟାଧର ସାହୁ କଟକ ଓ ଗୌତମ ନଗର ପ୍ରଭୃତି ଆଶ୍ରମରେ ସାହାଯ୍ୟ କରି ବିଭିନ୍ନ ଆଶ୍ରମକୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହିପରି ବିଭିନ୍ନ ସ୍ଥାନରେ ମଧ୍ୟ ଭକ୍ତମାନେ ଯଥା ସାହାଯ୍ୟ କରୁଛନ୍ତି। ବାବା ଜୟକୃଷ୍ଣଙ୍କ ଆଦେଶରେ ଦକ୍ଷିଣ ଗୋଦାବରୀ ଗୁଣ୍ଟୁର ଅଞ୍ଚଳ ଭକ୍ତମାନେ ଖଣ୍ଡଗିରିଠାରେ ମହିମାଶ୍ରମ ଟୁଙ୍ଗି କାର୍ଯ୍ୟରେ ଯଥା ସାହାଯ୍ୟ ଦେଇଅଛନ୍ତି। ଏହିପରି ସାଧୁ ଭକ୍ତମାନଙ୍କ ସାହାଯ୍ୟରେ ମହିମାଗାଦି ନିର୍ମାଣ କାର୍ଯ୍ୟ, ଦେଉଳ ଅଟାଳି ପ୍ରଭୃତି ଏବଂ ସାଧୁମାନଙ୍କ ଟୁଙ୍ଗି ଆଶ୍ରମ, ଧର୍ମଶାଳା ପ୍ରଭୃତି ନିର୍ମିତ ହୋଇଅଛି ବା ହେଉଅଛି। ତାହା ସବୁ ପରସନ୍ନ୍ୟାସୀ ଗୋଷ୍ଠୀସ୍ଥିତ ସିଦ୍ଧ ସାଧୁ ବକଳଧାରୀ ବାବାମାନଙ୍କର ଉଦ୍ୟମରେ ସାଧୁ ଭକ୍ତମାନଙ୍କ ଯଥା ଖର୍ଚ୍ଚ ଦ୍ରବ୍ୟାଦି ସାହାଯ୍ୟରେ କରାଯାଇଛି ଓ କରାଯାଉଅଛି। ସାଧୁମାନଙ୍କର ମୁଷ୍ଟି ଚାଉଳ ସାଧୁ ଭିକ୍ଷା ଗୋଷ୍ଠୀରେ ନିଷିଦ୍ଧ। ଦେଶ ପ୍ରଦେଶରେ ଲୋକମାନେ ମୁଠି ଚାଉଳ ଆଦାୟ କରି ସଞ୍ଚୟ କରିଥାନ୍ତି ଏବଂ ଏହି ଚାଉଳକୁ ବିଭିନ୍ନ ଦୋଷାଦୋଷ କାରଣ ନେଇ ଗ୍ରାମ୍ୟ ପାଣ୍ଠିରେ ରଖିଥାନ୍ତି। ଉକ୍ତ ସଞ୍ଚିତ ପଦାର୍ଥ ବା ଅର୍ଥାଦି ଦ୍ରବ୍ୟରୁ ମହିମା ଧର୍ମ ସାଧୁ ସନ୍ନ୍ୟାସୀମାନେ ଭିକ୍ଷା ଗ୍ରହଣ କରିବା ଉଚିତ ନୁହେଁ ବା ଗୋଷ୍ଠୀ ବୈଠକ ପ୍ରଭୃତି କାର୍ଯ୍ୟରେ ଉକ୍ତ ପଦାର୍ଥ ଗ୍ରହଣ କରିବା ସମୁଚିତ ନୁହେଁ। ତଦ୍ରୂପ ବିଭିନ୍ନ ମେଳା ମହୋତ୍ସବରେ ବିଭିନ୍ନ ସ୍ଥାନମାନଙ୍କରୁ ଲୋକମାନେ ଜଣାଇ ଜିନିଷପତ୍ର ଆୟୋଜନ କରି ଯେଉଁ ମେଳା ଉତ୍ସବମାନ କରାନ୍ତି, ସେହି ପଦାର୍ଥମାନ ମହିମା ଧର୍ମରେ ଗ୍ରହଣ କରିବା ସର୍ବଦା ନିଷିଦ୍ଧ। ମହିମା ଧର୍ମ ସାଧୁ ଗୋଷ୍ଠୀରେ ଯେପରି କରାଯାଏ ନା ସେପରି କରାଯାଏ ନାହିଁ। କେବଳ ମହିମା ଧର୍ମୀ ଭକ୍ତମାନଙ୍କ ଅର୍ଥାଦି ସାହାଯ୍ୟରେ ସାଧୁ ଗୋଷ୍ଠୀ ବୈଠକ ପ୍ରଭୃତି ଅନୁଷ୍ଠିତ ହୁଏ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା।